ପରିବେଶ ସହିତ ଖଣି ମାଫିଆ ଖେଳୁଥିବା ଅଭିଯୋଗ। ଖୋର୍ଦ୍ଧା ଓ ଜଟଣୀରେ କମୁଛି କାଜୁ ଜଙ୍ଗଲ, ବଢୁଛି ବେଆଇନ ଖଣି କାରବାର। ରାତି ହେଲେ ରାଜ କରୁଛନ୍ତି ମାଫିଆ, ସବୁ ଜାଣି ଚୁପ୍ ପୋଲିସ ଓ ଜିଲ୍ଲା ପ୍ରଶାସନ। ସେପଟେ 11ଟି ସ୍ଥାନରେ 144 ଧାରା ଲାଗୁ କଲା ଖଣି ମଣ୍ଡଳ ବିଭାଗ। ଇନ୍ଦ୍ରାବତୀ କେନାଲରୁ ପାଣି ନ ପାଇ ଚାଷୀ ହନ୍ତସନ୍ତ। ପାଣି ଭରସାରେ ରବି ଧାନ ଚାଷ ପାଇଁ ଆଗେଇଥିଲେ। ଧର୍ମଗଡ଼ ବ୍ଲକ ଗମ୍ଭାରୀଗୁଡ଼ାରେ ଧାନ ଧରିବା ଆଗରୁ ପାଣି ନିଅଣ୍ଟ, ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ଦୁର୍ନୀତି ଅଭିଯୋଗରେ କ୍ଷେତ ପୋଖରୀ ବା ଫାର୍ମ ଆଣ୍ଡ ପଣ୍ଡ ଯୋଜନାରେ ମହାଦୁର୍ନୀତି। ବରଗଡ଼ର ବିଭିନ୍ନ ବ୍ଲକରେ ଜଣକ ନାଁରେ ଖୋଳାଯାଇଛି ଏକାଧିକ ପୋଖରୀ। ମିଥ୍ୟା ବିଲ୍ ଭାଉଚର କରି କୋଟି କୋଟି ଟଙ୍କା ଆତ୍ମସାତ। ଚାଷୀ ସଂଗଠନ ଉଚ୍ଚସ୍ତରୀୟ ତଦନ୍ତ ଦାବି। ୟୁଟ୍ୟୁବରକୁ ମହଙ୍ଗା ପଡ଼ିଲା ବନ୍ୟଜନ୍ତୁଙ୍କୁ ନେଇ ଭିଡିଓ ବନାଇବା। ବନ୍ଧା ହେଲେ ଯାଜପୁରର ବହୁ ଚର୍ଚ୍ଚିତ ଭଦ୍ରା ଦମ୍ପତି। ଘରେ ପୋଷିଥିଲେ ମାଙ୍କଡ଼, ସୋସିଆଲ ମିଡିଆରେ ଛାଡୁଥିଲେ ଭିଡିଓ। କୁକୁର ଜଗିଛନ୍ତି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ। ଦୁଇଟି ତାଲିମପ୍ରାପ୍ତ ଜର୍ମାନ ସେଫର୍ଡ କୁକୁର ରଖିଛନ୍ତି ନଜର। ଶିକାରୀଙ୍କୁ ଧରୁଛନ୍ତି, ଜଙ୍ଗଲ ଭିତରେ ଠାବ କରୁଛନ୍ତି। ଶିକାରୀଙ୍କର ଲଗାଯାଇଥିବା ବିଦ୍ୟୁତ ତାର, ଗୋଳା ବାରୁଦ, ଫାଶ ହାଜର ହେଲେଣି, ହଜାଇ ଦେଲେଣି ଶିକାରୀଙ୍କର ନିଦ। ରାତି ଦିନ ଏକ କରି ଜଗୁଛି ବନ ବିଭାଗ।